ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମସ୍ତୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆଜି ଟିପ୍ସରେ ରହିଛି, ବାସ୍ତୁ ଦୋଷ କାରଣରୁ ହୁଏ କି ପ୍ରବୃତ୍ତିରେ ପରିବର୍ତ୍ତନ? ଗୃହ ଧନୁ ପରି ଯଦି ବଙ୍କା ହେଇଯାଇଥାଏ, ଅଙ୍କା ବଙ୍କା ହେଇଯାଇଥାଏ, ଗୃହର ସନ୍ତାନମାନଙ୍କ ମନରେ ମାନସିକତାରେ ଆସିଥାଏ ମାନସିକ ସ୍ଥିତିରେ ପରିବର୍ତ୍ତନ। କ'ଣ ସେଇ ପରିବର୍ତ୍ତନ? ଗୃହ ବଙ୍କା ହେଲେ ସଦସ୍ୟମାନେ ନିଜକୁ ନିଜ ଘରୁ ଚୋରି ପ୍ରବୃତ୍ତି ଆରମ୍ଭ କରିଥାନ୍ତି, ଚୋରି ପ୍ରବୃତ୍ତି ଅବଲମ୍ବନ କରିଥାନ୍ତି। ନିଜର ସନ୍ତାନମାନେ, ଘରର ସନ୍ତାନମାନେ ନିଜ ଘରୁ ଚୋରି କରିବା ପାଇଁ ଭଲ ପାଇବେ। ବାୟୁ କୋଣ ବଙ୍କା ରହିଲେ ଗୃହର ସଦସ୍ୟମାନେ ଗୃହକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ ଏବଂ ନିଜ ଗୃହର ବିରୁଦ୍ଧାତ୍ମକ ବ୍ୟବହାର ଆଚରଣ ପ୍ରଦର୍ଶନ କରନ୍ତି। ଗୃହର ଐଶାନ୍ୟ କୋଣରେ ସିଢ଼ି ଥିଲେ, ସିଢ଼ି ତଳେ ପାଇଖାନା ରହିଥିଲେ ଗୃହକୁ ଆସିଥାଏ ମାରାତ୍ମକ ରୋଗ, ତା ସହିତ ବୁଦ୍ଧିହୀନ ଭଳିଆ କାର୍ଯ୍ୟ ଗୃହର ସଦସ୍ୟମାନେ କରିଥାନ୍ତି। ଗୃହ ବଙ୍କା ହେଲେ ଗୃହର ଆର୍ଥିକ ସ୍ଥିତି ଓ ମାନଦଣ୍ଡ ଭାଙ୍ଗି ପଡ଼ିଥାଏ, ଯାହାଦ୍ୱାରା ପ୍ରବୃତ୍ତିରେ ପରିବର୍ତ୍ତନ ଆସିଥାଏ, ଇଚ୍ଛା ଶକ୍ତିରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଥାଏ। ଗୃହର ପୂର୍ବ ଭାଗରେ ପାଇଖାନା ରହିଲେ ଚାରିତ୍ରିକ ସମସ୍ୟା ଦେଖାଦେଇଥାଏ ଏବଂ ମାନସିକତା ସମସ୍ୟା ମଧ୍ୟ ଦେଖାଯାଏ, ଯାହା ଘର ପାଇଁ ଭୟଙ୍କର ହୋଇଥାଏ। ଗୃହର ସମ୍ମୁଖରେ ପାଇଖାନା ଅପମାନଜନକ ସ୍ଥିତି ଉପୁଜିଥାଏ। ଆପଣ ଯେତେ ଚେଷ୍ଟା କଲେ ବି, ନିଜକୁ ଯେତେ ସଚୋଟ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କଲେ ବି କେବେ କରିପାରିବେନି, କାହିଁକିନା କେଉଁଠି ନା କେଉଁଠି ଗୋଟେ ଛୋଟ ଭୁଲ ହେଇଯିବ। ଗୃହରେ ଅଳିଆ ଏବଂ ଆବର୍ଜନା ମାନସିକ ସ୍ଥିତିକୁ ଖରାପ କରିଥାଏ, ସ୍ୱାସ୍ଥ୍ୟ ମଧ୍ୟ ଖରାପ କରିଥାଏ। ଏଣୁ ଗୃହକୁ ସଦାସର୍ବଦା ସଫା ରଖନ୍ତୁ, ବାସ୍ତୁ ବିଜ୍ଞାନ ଅନୁସାରେ ଗୃହ ନିର୍ମାଣ କରନ୍ତୁ, ବାସ୍ତୁ ନିୟମକୁ ପାଳନ କରନ୍ତୁ। ଦେଖିବେ ଆପଣଙ୍କ ଘରେ କୌଣସି ବି ସମସ୍ୟା ହେବନି, ଆପଣ ସୁଖ ସମୃଦ୍ଧିରେ ରହିପାରିବେ। ଏବେ ଦେଖିବା ଆମର କିଏ ଅଛନ୍ତି ପ୍ରଥମ ଦର୍ଶକ, କ'ଣ ରହିଛି ତାଙ୍କର ସମସ୍ୟା। ଆସନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ।
ହ୍ୟାଲୋ, ହଁ ସାର୍, ନମସ୍କାର ସାର୍, ମୁଁ ଅନୁଗୁଳ ଜିଲ୍ଲାରୁ କହୁଥିଲି।
ଜୟ ଜଗନ୍ନାଥ। କିଏ କହୁଥିଲେ ଆଉଥରେ କୁହନ୍ତୁ?
ଅନୁଗୁଳ ଜିଲ୍ଲାରୁ ସରୋଜିନୀ ବିଶ୍ୱାଳ ସାର୍।
କ'ଣ ରହିଛି ଆପଣଙ୍କର ସମସ୍ୟା?
ସାର୍, ଆମର ଦକ୍ଷିଣ ପଟେ ଅଛି ଆମର ପୁରୁଣା ଘର, ଟାଇଲି ଘରଟା।
ଆଜ୍ଞା।
ତାପରେ ତା ଆଗକୁ ଉତ୍ତର ପଟେ ଲାଗିକିନା, ଏଇ ଟାଇଲି ଘର ଲାଗିକିନା ଅଧାରୁ ଆମେ ଉତ୍ତର ପଟେ ନୂଆ ଘର ଏବେ କରିଛୁ।
ହଁ, ସମସ୍ୟା କ'ଣ ଆସୁଛି?
ସାର୍, ଏ ନୂଆ ଘର ଯୋଉ କଲା ପରେ ତାପରେ ପ୍ଲାଷ୍ଟର ସରିଛି, ପୁଅ ନଷ୍ଟ ହେଲା। ତାପରେ
ଆପଣଙ୍କର ଯୋଉ ଘର ବୃଦ୍ଧି କଲେ, ଦିଟା ଘର ଲାଗିଛି ନା ଛାଡ଼ି ଛାଡ଼ି ଅଛି?
ଛାଡ଼ି ନା ସାର୍, ଲାଗିଛି, ମାନେ ଏପଟେ ତିନି ବଖରା ଲାଗିଛି ତ, ତେଣୁ ଉତ୍ତର ପଟେ ନୂଆ ଘର କଲୁ।
ଦେଖନ୍ତୁ, ଘର ଆପଣଙ୍କର ଯୋଉ ଘର କରିଛନ୍ତି ଦିଗ ଠିକ ଭାବରେ ଦେଖିନାହାନ୍ତି, ଦିଗ ସେଠି ବଙ୍କା ରହିଛି ଏବଂ ସବୁବେଳେ ରହିଛି ଯେ ଦକ୍ଷିଣ ପଶ୍ଚିମ ଯଦି ବୃଦ୍ଧି ହେଲା କିମ୍ବା ବଙ୍କା ହେଲା, ଅନେକ ସମୟରେ ଏଇଭଳି ସମସ୍ୟା ଦେଖା ଦେଇଥାଏ। ତେବେ ଚିନ୍ତା କରନ୍ତୁନି, ଯାହା ତ ଯାଇଛି ଯାଇଛି। ଏବେ ସ୍ୱାସ୍ଥ୍ୟ ସମସ୍ୟା କ'ଣ ହେଉଛି କି କିଛି?
ନାଇଁ ସାର୍, ଉତ୍ତର ପଟେ ଯୋଉ ଘର କଲୁ, ତାପରେ ହଁ ସାର୍, ସମସ୍ତଙ୍କର ତ ଏବେ ଦେହ ଖରାପ।
ସ୍ୱାସ୍ଥ୍ୟ ସମସ୍ୟା କିଛି ହେଉଛି କି?
ଜାଣି
ପ୍ରଥମ କାମ ହେଲା, ଦେହ ଯେହେତୁ ଖରାପ ହେଉଛି, ଆଗେ ଯାଇକରି ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ତା ସହିତ ବୈଜ୍ଞାନିକ ପଦ୍ଧତିରେ ଘରକୁ ଏନର୍ଜି ସ୍କାନିଂ କରେଇକିରି ତାର ଯାହା ସମସ୍ୟା ରହିଛି ତାକୁ ସମାଧାନ। କିନ୍ତୁ ବର୍ତ୍ତମାନ ଯେତିକି ବି ଘର ରହିଛି ତାକୁ ସଫାସୁତୁରା ରଖନ୍ତୁ। ଘରେ ହନୁମାନ ଚାଳିଶା, ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର ପାଠ କରାନ୍ତୁ। ଧୀରେ ଧୀରେ ଏଇସବୁ ସ୍ଥିତିରେ ପରିବର୍ତ୍ତନ ଆସିବ। କିନ୍ତୁ ଡାକ୍ତରଙ୍କୁ ପ୍ରଥମେ ଦେଖାନ୍ତୁ, ତାପରେ ଏସବୁ ନୀତି ନିୟମ, ବାସ୍ତୁ ବିଜ୍ଞାନ ନୀତି ନିୟମକୁ ଗ୍ରହଣ କରିବେ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କ'ଣ ରହିଛି ଆପଣଙ୍କର ସମସ୍ୟା?
ସାର୍, ମୁଁ ଭଦ୍ରକରୁ କହୁଥିଲି, ପ୍ରଭାକର ସାର୍।
ଆଜ୍ଞା, ପ୍ରଭାକର ବାବୁ କୁହନ୍ତୁ।
ସାର୍, ମୁଁ ଗୋଟେ ଘର ଆଜି 3 ବର୍ଷ ହେଲା କରିଥିଲି, ମାନେ ଆପଣଙ୍କର ଲମ୍ବଟା ହଉଛି ଆପଣଙ୍କର ପୂର୍ବ ପଶ୍ଚିମ।
ଆଜ୍ଞା।
ଏଥର କଣ ହେଇଛି ନା, ମୁଁ ଯୋଉଟା ମାନେ ମୁଖ୍ୟ ଦରଜାଟା ହଉଛି ଦକ୍ଷିଣକୁ ସାର୍।
ଆଜ୍ଞା, ସମସ୍ୟା କ'ଣ ହେଉଛି କୁହନ୍ତୁ।
ତାକୁ ମୁଁ କଣ କଲି ସାର୍, ତାର ମୁଖ୍ୟ ଦରଜା ଯୋଉଟା ବାହାରିବା କଥା। ଆଜ୍ଞା।
ହ୍ୟାଲୋ, ଆପଣଙ୍କର ସମସ୍ୟା କ'ଣ ହେଉଛି କୁହନ୍ତୁ। ପୂର୍ବ ପଶ୍ଚିମ ଘର କଲେ ସମସ୍ୟା କ'ଣ? ହ୍ୟାଲୋ। ହ୍ୟାଲୋ, ଆପଣଙ୍କର ସମସ୍ୟା କ'ଣ?
ସମସ୍ୟା ସାର୍, ଆମ ଘର ଯୋଉ ବଢେଇ
କୋଉ ଦିଗକୁ ବଢ଼ିଛି? କ୍ଷମା କରିବେ, ମୁଁ ଆପଣଙ୍କ କଲ୍ଟିକୁ ନେଇପାରୁନି, କାହିଁକି ନା ମୁଁ ଠିକ୍ ଭାବରେ ଆପଣଙ୍କର ପ୍ରଶ୍ନଟି ଶୁଣିପାରୁନି। ମନ ଇଞ୍ଜିନିୟରଙ୍କୁ ଅନୁରୋଧ କରିବେ ଆଉ ଗୋଟେ କଲ୍ ନେଇଯିବା ପାଇଁ। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ନମସ୍କାର।
ମୁଁ ଢେଙ୍କାନାଳରୁ ମାନସୀ କହୁଛି।
କୁହନ୍ତୁ, କ'ଣ ଆପଣଙ୍କର ସମସ୍ୟା?
ଯୋଉ ଆମେ ଭଡ଼ା ଘରେ ରହିଛୁ। ହ୍ୟାଲୋ।
କୁହନ୍ତୁ, ଶୁଣୁଛି ମୁଁ, ଆପଣ କୁହନ୍ତୁ।
ଭଡ଼ା ଘରେ ରହିଛୁ, କିନ୍ତୁ ଘରର ମୁଖ୍ୟ ଦ୍ୱାରଟା ପଶ୍ଚିମ ମୁଖା ଆଉ ଗେଟ୍ଟା ଦକ୍ଷିଣ ମୁଖା ଅଛି। ଟିକେ ଦେହ ପା ଆଉ ଟିକେ ଅର୍ଥ ଅଭାବ ହେଉଛି।
ଦେଖନ୍ତୁ, ପଶ୍ଚିମମୁଖ ଦ୍ୱାର ଯଦି ଠିକ୍ ଜାଗାରେ ନଥାଏ ତେବେ ମାନସିକ ଅଶାନ୍ତି ଆସେ, ସମ୍ପର୍କରେ ସମସ୍ୟା ଆସେ। ସମ୍ପର୍କରେ ସମସ୍ୟା ଆସୁଛି କି କିଛି?
ଓନର ଯୋଉ ଘରର କିଛି ଉନ୍ନତ କରୁନାହାନ୍ତି, କାମ ଭଲ ମନ୍ଦ କରୁନାହାନ୍ତି, ସେଟା ଟିକେ
ଠିକ୍ ଅଛି, ସେଇଟା ତ ଓନରଙ୍କ କଥା। ଆପଣଙ୍କର ବ୍ୟକ୍ତିଗତ ଜୀବନରେ କିଛି ପରିବର୍ତ୍ତନ ଆସୁଛି କି ସେ ପାଇଁ ନେଇକି ଅବନତି ଆସୁଛି?
ମାନେ ଲୋନ୍ ହେଇଯାଉଛି ଟିକେ ଆଉ।
ଠିକ୍ ଅଛି, ଚିନ୍ତା କରନ୍ତୁନି। ଘର ଯେଉଁ ପଶ୍ଚିମ ଦ୍ୱାର ରହିଛି, ପଶ୍ଚିମ ଦ୍ୱାର ପଟେ ଆପଣ ଗୋଟେ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଚିତ୍ର ଲଗେଇ ଦିଅନ୍ତୁ। ତା ସହିତ ଘରକୁ ସଫା ରଖନ୍ତୁ। ଆର୍ଥିକ ସ୍ଥିତି ଖରାପ ଯଦି ହେଉଛି, ଦେଖନ୍ତୁ ପାଣି ଟ୍ୟାପ୍ ପ୍ରୋବ୍ଲେମ୍ ରହିଛି। ଆପଣ ଯେଉଁ ଏରିଆରେ ପାଣିର ବ୍ୟବହାର କରୁଛନ୍ତି ସେ ପାଣି ଟ୍ୟାପ୍ ଗୁଡ଼ିକୁ ଠିକ୍ କରାଇ ନିଅନ୍ତୁ, ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିଯିବ। ଏବଂ ଦକ୍ଷିଣକୁ ଯଦି ଗେଟ୍ ରହିଛି, ଆପଣ ପଶ୍ଚିମ ବାହାରି ଦକ୍ଷିଣକୁ ଯାଉଛନ୍ତି, ଦକ୍ଷିଣ ଘରରେ ଯେଉଁ ଭିତର ପଟ ରହିଛି, ଭିତର ପଟେ ଗୋଟେ ଗଣେଶଙ୍କର ପଟ୍ଟଚିତ୍ର ଗୋଟେ ଲଗେଇ ଦିଅନ୍ତୁ। ଏତିକି କରିବା ଦ୍ୱାରା ଆପଣଙ୍କର ଯାହା ବି ସମସ୍ୟା ଅଛି ସମାଧାନ ହେଇଯିବ। ସ୍ୱାସ୍ଥ୍ୟ ସମସ୍ୟା ହେଉଛି, ଡାକ୍ତରଙ୍କୁ ଯାଇକରି ପରାମର୍ଶ କରି ସ୍ୱାସ୍ଥ୍ୟ ମଧ୍ୟ ଠିକ୍ କରାଇ ନିଅନ୍ତୁ। ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି ଖୋର୍ଦ୍ଧା ଜିଲ୍ଲା ପଳାଶପୁରର ରଞ୍ଜନ ବେହେରାଙ୍କ ପରିବାରରେ। କ'ଣ ରହିଛି ସମସ୍ୟା ଏବଂ ଯେଉଁ ସମସ୍ୟା ସତରେ କ'ଣ ସେଇଟା ତାଙ୍କ ଜନ୍ମରୁ ଥିଲା ନା ସେଇ ସମସ୍ୟାଟା ହେଉଛି ବାସ୍ତୁ ସମସ୍ୟା ଯେଉଁଥିପାଇଁ କି ସେ ବ୍ୟତିବ୍ୟସ୍ତ ହେଉଛନ୍ତି? ଆସନ୍ତୁ ତାଙ୍କଠାରୁ ଜାଣିବା। ନମସ୍କାର, ଜୟ ଜଗନ୍ନାଥ।
ଆସନ୍ତୁ ଘରକୁ ଟିକେ।
ଚାଲନ୍ତୁ।
ଜି ସାର୍, ଆସନ୍ତୁ ସାର୍।
ରଞ୍ଜନ
ସାର୍,
କ'ଣ ରହିଛି ସମସ୍ୟା?
ସମସ୍ୟା ରହୁଛି ଏଇଆ ଯେ ଘର କିଛି ଆଗକୁ ବଢ଼େଇ ପାରୁନୁ ଆମେ। ଦେହ ମୁଣ୍ଡ ସବୁବେଳେ ଲାଗି ରହୁଛି। ଜଣେ ଠିକ୍ ହେଲା ବେଳକୁ ଆଉ ଜଣେ ଲାଗି ରହୁଛି। ଅଟୋମେଟିକ୍ କାହାର ଦେହ ଅଣ୍ଟା ପିଠି ସମସ୍ୟା ଆସୁଛି, କାହାର ଗୋଡ଼ ଫୁଲି ଯାଉଛି, ଏମିତି ସବୁବେଳେ ଜଣଙ୍କ ପରେ ଜଣଙ୍କ ପରେ ରହୁଛନ୍ତି। ଘର ଯେମିତି ଟିକେ ବଢ଼ିବା ପାଇଁ ଚାହିଁଲେ ବି ଚାହିଁପାରୁନୁ। ପଇସା ଆସୁଛି କୁଆଡ଼େ ସେ ମେଡ଼ିକାଲରେ ଖର୍ଚ୍ଚ ହେଉଛି, ସବୁବେଳେ କରଜ ହେଇକି ଲାଗି ରହୁଛି। ଘର ଅଧା ହେଇକି ରହିଲେଣି ଆସି 3-4 ବର୍ଷ ହେଲାଣି ରହିଲେ।
କୌଣସି ଶୁଭ କାମ
କୌଣସି ଶୁଭ କାମ ହେଇପାରୁନି।
ଆଚ୍ଛା, ଏ ଘରଟା ଆପଣ ଦୁଇଥର ମାନେ ପୁରୁଣା ଘର ଥିଲା, ତାକୁ ଭାଙ୍ଗିକିରି ବାରମ୍ବାର ବଢ଼େଇଛନ୍ତି। ଏପଟେ ଦକ୍ଷିଣକୁ ବଢ଼େଇଛନ୍ତି, ପଶ୍ଚିମକୁ ବଙ୍କା ଅଛି ମୁଁ ଯାହା ଦେଖୁଛି, ଏବଂ ଘରଟା ଏପଟେ ଐଶାନ୍ୟ କୋଣ ପୁରା ବଙ୍କା ହେଇକି ରହିଛି, ସାପ ଭଳିଆ ଘରଟା ରହିଛି ବଙ୍କା ହେଇକି। ଆପଣ ବାସ୍ତୁ କାହାକୁ ପଚାରିଥିଲେ?
ବାସ୍ତୁକୁ ଆମେ ଦେଖେଇନୁ ସାର୍।
ଠିକ୍ ଅଛି, ତେବେ ଚିନ୍ତା କରନ୍ତୁନି। ଆମେ ଆଜି ଆପଣଙ୍କ ଘରକୁ ଜିଓ ବିଜ୍ଞାନ ପଦ୍ଧତିରେ, ବୈଜ୍ଞାନିକ ପଦ୍ଧତିରେ ପୁରା ଘରକୁ ସ୍କାନିଂ କରିବୁ। ଡିଜିଟାଲ ସ୍କାନର ଅଛି, କେଉଁଠି କେତେ ଏନର୍ଜି ଅଛି ଦେଖେଇବ। ଦର୍ଶକ ବନ୍ଧୁ, ଆମ ସହିତ ଆଜି ସହଯୋଗ କରିବା ପାଇଁ ଅଛନ୍ତି ବାସ୍ତୁ ବିଚାର ଟିମ୍ରେ। କ୍ୟାମେରାରେ ଅଛନ୍ତି ଜ୍ୟୋତ୍ସ୍ନା ଏବଂ ଡିଜିଟାଲରେ ଅଛନ୍ତି ପ୍ରଦୀପ। ସେମାନେ ଆମକୁ, ଆମ ଟିମ୍ ଆମକୁ ସହଯୋଗ କରିବ ଏବଂ ଆମେ ପୁରା ଘରକୁ ସ୍କାନିଂ କରିବା, ଦେଖିବା କ'ଣ ରହିଛି ଏନର୍ଜି। ଆପଣଙ୍କର ବି ସମସ୍ୟା ଥାଇପାରେ, ଆପଣ ବି ଦେଖନ୍ତୁ ଏବଂ ଦେଖିକିରି ଯଦି କିଛି ସମସ୍ୟା ଦେଖୁଛନ୍ତି ଆପଣଙ୍କର ରହିଛି, ତାକୁ ସଜାଡ଼ି ନିଅନ୍ତୁ, ଯେଉଁ ସମସ୍ୟାରୁ ଆପଣ ମଧ୍ୟ ମୁକ୍ତି ପାଇପାରିବେ। ତେବେ ଏବେ ସ୍କାନ୍ କରିବା।
ଦେଖିବା କ'ଣ ରହିଛି ଏନର୍ଜି ଆପଣଙ୍କର, ଏଣ୍ଟ୍ରି ଏନର୍ଜି ଆପଣଙ୍କର କ'ଣ ରହିଛି, ପୁରା ସ୍କାନ୍ କରିନେବା। ଦେଖିବା ଏବେ କ'ଣ ରହିଛି, ସ୍କାନ୍ କରିନେବା। 36 ରହିଛି ଏନର୍ଜି, ପୁଅର ଏନର୍ଜି। ମୁଁ ଜ୍ୟୋତ୍ସ୍ନାଙ୍କୁ ଅନୁରୋଧ କରିବି ଦେଖାଇବା ପାଇଁ। 36 ହେଉଛି ଏନର୍ଜି, ଯାହା ବହୁତ ପୁଅର ଏନର୍ଜି ଏଣ୍ଟ୍ରିରେ ଜୀବ ଜଗତ ପାଇଁ ଶୁଭଙ୍କର ନୁହେଁ, ସ୍ୱାସ୍ଥ୍ୟ ପାଇଁ ଶୁଭଙ୍କର ନୁହେଁ। ଏବଂ ଆପଣ ଏ ଘର ଯେଉଁ ଭାଙ୍ଗିଲେ, ଭାଙ୍ଗିଲା ପରେ ପୁଣି ବଙ୍କା ଟଙ୍କା କରିକିରି ଘରଟାକୁ ତିଆରି କରିଛନ୍ତି। ଏବଂ ଆପଣଙ୍କର ଘରର ଯେଉଁ ପ୍ରବେଶ ଦ୍ୱାର ରହିଛି, ପ୍ରବେଶ ଦ୍ୱାର ଘରର ପ୍ରବେଶ କରିବା କ୍ଷଣି ଆମେ ଦକ୍ଷିଣରୁ ଘରକୁ ପ୍ରବେଶ କରୁଛେ ଏବଂ ଆପଣ ଏଠି ରଖିଛନ୍ତି ଆକ୍ୱାରିୟମ୍, ଯାହା ଆଦୌ ଶୁଭଙ୍କର ନୁହେଁ। ତେବେ ଚିନ୍ତା କରନି, ଆମେ ଏବେ ଦେଖି ଦେଖି ଯିବା, ଆଗକୁ ଦେଖିବା ଅନ୍ୟ ରୁମ୍ର କ'ଣ ରହିଛି ଏନର୍ଜି। ଚାଲ ଦେଖିନେବା। ପୁଣି ଏଇ ଜାଗାଟାକୁ ଦେଖିବା, ଏଇଠି କ'ଣ ଏନର୍ଜି ଅଛି। ଘର ତ ପୁରା ବଙ୍କା ରହିଛି, ତେବେ କ'ଣ ଏନର୍ଜି ରହିଛି ପୁରା ସ୍କାନିଂ କରିନେବା, ପୁରା କ୍ୟାପଚର୍ କରିବା ଏବଂ ଏବେ ଦେଖିବା କ'ଣ ରହିଛି ଏନର୍ଜି। ଆପଣଙ୍କର ଏଇଠି ଯେଉଁ ରୋଷେଇ କରୁଛନ୍ତି, ଏଇଠି ରୋଷେଇ କରିପାରିବେ?
ଆଜ୍ଞା।
ଏଇଟା ରୋଷେଇ ପାଇଁ ପ୍ରଯୁଜ୍ୟ ଜାଗା। ଏଇଠି ଯେଉଁ ଆପଣ କ'ଣ କହିବା ପାଇଁ ଚାହୁଁଥିଲେ?
ମୁଁ ଏଠି ଚାହୁଁଥିଲି ଠାକୁର ଘରଟା।
ଏଇଟା ହେଉଛି ଆପଣଙ୍କ ଘରର ଅଗ୍ନିକୋଣ।
ଆଜ୍ଞା।
ରୋଷେଇ କରୁଛନ୍ତି, ଠିକ୍ ଅଛି, 70% ଏନର୍ଜି ରହିଛି। ଏଇଟାକୁ ପୁରା ସଫା କରି ପୁରା ଠିକ୍ କଲେ ଏଇଟା 100% ରହିବ। କିନ୍ତୁ ଏଇଟା ଠାକୁର ପାଇଁ ନୁହଁ। ଆପଣ ଠାକୁର ପାଇଁ ଚାହୁଁଥିଲେ?
ଆଜ୍ଞା।
ଠାକୁର ଘର ପାଇଁ ଏ ଆଦୌ ନୁହେଁ। ଏଇଠି ଠାକୁର ଘର କରାଯିବା ଉଚିତ ହେବନି। ଏଇଠି ଆପଣ ରୋଷେଇ ଘର କରନ୍ତୁ, ଠିକ୍ ରହିବ, କୌଣସି ସମସ୍ୟା ହେବନି।
ସାର୍।
ଚାଲନ୍ତୁ ଦେଖିବା ଆଗକୁ ଆହୁରି। ଆପଣଙ୍କର ଏଇଠି ଠାକୁର ଘର କରିଛନ୍ତି, ଘରର ବି ଐଶାନ୍ୟ କୋଣ, ପରେ ଘର ବଢ଼େଇଛନ୍ତି।
ଆଜ୍ଞା।
ଯାହା ଘର ଥିଲା ଏଇଟା ହେଉଛି ଐଶାନ୍ୟ କୋଣ।
ଆଜ୍ଞା।
ପଶ୍ଚିମ ମୋଡ଼ ରହିଛି ଘରଟା।
ଆଜ୍ଞା।
ତେବେ ଦେଖିବା କ'ଣ ଏନର୍ଜି ରହିଛି। କିନ୍ତୁ ତା ପୂର୍ବରୁ ମଧ୍ୟ କହିଦେଉଛି, ଏଇଠି ଅନେକ ପ୍ରୋବ୍ଲେମ୍ ଅଛି, ଖାଲି ବି ଜଣାପଡ଼ୁଛି।
ଆଜ୍ଞା।
ତେବେ ସ୍କାନ୍ରୁ ଜଣାପଡ଼ିବ କ'ଣ ରହିଛି, ଠାକୁର ଘରର କ'ଣ ଏନର୍ଜି ରହିଛି, କ୍ୟାପଚର୍ କରିନେବା। ଏବଂ ବହୁତ ଖରାପ ଏନର୍ଜି ରହିଛି, 30 ରହିଛି। ଏବଂ ପୁରା କାହିଁକି ଏ 30 ଏନର୍ଜି ରହିଲା, ଏତେ ବ୍ୟାଡ଼୍ ରହିଲା, ତାର କାରଣ ହେଉଛି ଆପଣ ଦୀପଟି ଦକ୍ଷିଣ ମୁଖା କରି ଜଳାଉଛନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ ଆଦୌ ଶୁଭଙ୍କର ନୁହେଁ। ଯଦି ଦକ୍ଷିଣ ମୁଖା କରିକିରି ଦୀପ ଜଳେଇବେ ତେବେ ମାନସିକ ସମସ୍ୟା ଆସିଥାଏ। ଯଦି ଆମର ଭାରତୀୟ ସଂସ୍କୃତି ପରମ୍ପରା ଶାସ୍ତ୍ର ବାସ୍ତୁଶାସ୍ତ୍ରକୁ ଦେଖିବା, ତେବେ ଦକ୍ଷିଣକୁ ଯଦି ଦୀପ ଜଳାଉଛନ୍ତି, ଦକ୍ଷିଣ ଦିଗର ଅଧିପତି ହେଉଛନ୍ତି ରାହୁ। ରାହୁଙ୍କର ବଳ ବୃଦ୍ଧି ହେବ, ଯାହାଫଳରେ ମେଣ୍ଟାଲି ପ୍ରୋବ୍ଲେମ୍ ଦେଖିବ, ଯାହା ଆପଣ ଭୋଗ କରୁଛନ୍ତି।
ଉପଭୋଗ କରୁଛୁ ସାର୍।
ଦର୍ଶକ ବନ୍ଧୁ, କେବେ ହେଲେ ଭୁଲରେ ବି ଦୀପ ଦକ୍ଷିଣ ଦିଗକୁ ରଖିକିରି ଜଳନ୍ତୁନି। ଅର୍ଥାତ୍ ଦୀପ ଯେଉଁ ଜଳାଉଛନ୍ତି, ଦୀପର ମୁହଁଟା ଯେମିତି ଦକ୍ଷିଣ ଦିଗକୁ ନ ରୁହେ। ଯଦି ଦକ୍ଷିଣ ଦିଗକୁ ରୁହେ ତେବେ ବହୁତ ସମସ୍ୟା ଆସିବ। ତେବେ ଚାଲନ୍ତୁ ଦେଖିବା ଅନ୍ୟ ସ୍ଥାନକୁ ଦେଖିନେବା। ଦେଖିବା ଏ ରୁମ୍ର କ'ଣ ଏନର୍ଜି ରହିଛି। କିନ୍ତୁ ଏ ରୁମ୍କୁ ଦେଖୁ ଦେଖୁ ଏଇଠି ତାଜା ରଖିଛନ୍ତି, ତାଜା ଉପରେ ବହୁତ ଅଳିଆ ଆବର୍ଜନା କରିକି ରଖିଛନ୍ତି, ଯାହା ଆଦୌ ଶୁଭଙ୍କର ନୁହଁ। ତଥାପି ଆମେ ସ୍କାନିଂ କରିନେବା। ଏବେ ଆମେ ଚେକ୍ କରିବା କ'ଣ ରହିଛି ଏନର୍ଜି, ସ୍କାନ୍ କରିବା, ଦେଖିବା କ'ଣ ଏନର୍ଜି ରୁମ୍ର ରହିଛି, ଦେଖିନେବା। ଏକଦମ ପୁଅର ଏନର୍ଜି ରହିଛି, 26 ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ଆଦୌ ଶୁଭଙ୍କର ନୁହେଁ। ଯେହେତୁ ରୁମ୍ଟା ଛୋଟିଆ, ଝରକା ନାହିଁ, ଅକ୍ସିଜେନ୍ ଲେବୁଲ୍ ବହୁତ କମ୍। ରାତିରେ ଯଦି ଝରକା କବାଟଟା ବନ୍ଦ କରି ଶୋଇବେ, ଶୋଇବା ପାଇଁ ବହୁତ ସମସ୍ୟା ଆସିବ ଆଉ ସ୍ୱାସ୍ଥ୍ୟ ସମସ୍ୟା ହେବ। ଏବଂ ଘରେ ଯେମିତି ସବୁ ଜିନିଷ ଅଳିଆ କରିକି ରଖିଛନ୍ତି ତାକୁ ସଜାଡ଼ି ଦିଅନ୍ତୁ ଏବଂ ଏ ଯେଉଁ ତାଜା ଉପରେ ଯେଉଁ ଜିନିଷ ରଖିଛନ୍ତି ସଠିକ୍ ଭାବରେ ରଖନ୍ତୁ।
ଆଜ୍ଞା।
କୌଣସି ସମସ୍ୟା ହେବନି। ଏବଂ ଏଠି ମଧ୍ୟ ଯେଉଁ ଜିନିଷ ସବୁ ଥୁଆ ହେଇଛି ତାକୁ ସବୁ ସଜାଡ଼ିକି ସଫା କରିକି ରଖନ୍ତୁ। ଦେଖିବେ ଯେଉଁ 26 ଏନର୍ଜି ଅଛି ବଢ଼ିକି 70-80 ଏନର୍ଜି ହେଇଯିବ, ଯେଉଁଥିରେ ଆପଣ ଭଲରେ ରହିପାରିବେ। ଏବେ ଚାଲନ୍ତୁ ଆପଣଙ୍କର ମୃତ୍ତିକା ପରୀକ୍ଷା କରାଇବା।
ଏବେ ଆମେ ମାଟି ପରୀକ୍ଷା କରିନେବା, କ'ଣ ରହିଛି ମାଟିର ସମସ୍ୟା। ଟିପିଟି ଖୋଲିକି ମାଟିକି ରଖନ୍ତୁ ଲେଚର ଆଣ୍ଟିନାରେ। ଏବେ ଆମେ ଚେକ୍ କରିନେବା କ'ଣ ରହିଛି ଏନର୍ଜି, ଦେଖିବା। ମାଟି ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ନୁହେଁ, ଯାହା ସଫଳତା ପାଇଁ ସମସ୍ୟା ଆଣୁଛି। ଦେଖନ୍ତୁ, ମାଟି ଖରାପ ଥିଲେ ବି ଆମେ କ'ଣ ଘର ଭାଙ୍ଗିଦେବା? ତାର କୌଣସି ଆବଶ୍ୟକତା ନାହିଁ। ଯାହା ତ ହେଇସାରିଛି ହେଇସାରିଛି। ଆମେ ମୃତ୍ତିକା ପରୀକ୍ଷା କଲେ ଦେଖିଲେ ଭୂମିଟି ଆମ ସ୍ୱାସ୍ଥ୍ୟ ପାଇଁ, ଘର ପାଇଁ ଶୁଭଙ୍କର ନୁହେଁ। ତଥାପି କିଛି ଚିନ୍ତା କରିବାର ନାହିଁ, ଆମେ ୟାକୁ ଶୁଭଙ୍କର କରିପାରିବା। ପ୍ରଥମ କଥା ହେଲା, 4ଟି ପଳାଶ ଡାଳ 11 ଇଞ୍ଚର ଗୁରୁପୁଷ୍ୟା, ଶନି ପୁଷ୍ୟା, ରବି ପୁଷ୍ୟା କିମ୍ବା ଆମର ଯେଉଁ ରଥଯାତ୍ରା ଅଛି ଅମୃତ ବେଳା କିମ୍ବା ମହେନ୍ଦ୍ର ବେଳାରେ ସଂଗ୍ରହ କରିକିରି ଯାଙ୍ଗିଙ୍ଗ ବ୍ରାହ୍ମଣ ଦ୍ୱାରା ଆଣିକି ଆପଣ ପୋତି ଦିଅନ୍ତୁ ଘର ଚାରି କୋଣରେ। ଅଗ୍ନି କୋଣ, ଐଶାନ୍ୟ କୋଣ, ନୈଋତ୍ୟ କୋଣ, ବାୟୁ କୋଣ, ଚାରି କୋଣରେ ପୋତି ଦିଅନ୍ତୁ। ତାଦ୍ୱାରା ଭୂମିରେ ଯେଉଁ ସମସ୍ୟା ଅଛି ମଧ୍ୟ ଅନେକ ପରିମାଣରେ ଠିକ୍ ହେଇଯିବ। ଯେଉଁ ଘର ଅଧା ହେଇ ପଡ଼ି ରହିଛି ଠିକ୍ ହେବ। ଘରେ ଯିଏ ସବୁ ରହୁଛନ୍ତି ସମସ୍ତଙ୍କ ସ୍ୱାସ୍ଥ୍ୟ ଖରାପ ହେଉଛି। ସ୍ୱାସ୍ଥ୍ୟ ଖରାପ ପାଇଁ ଆଗେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ସମସ୍ତଙ୍କୁ ନେଇକରି ଡାକ୍ତର ଦେଖନ୍ତୁ, ମାନସିକ ରୋଗୀକୁ ଦେଖାନ୍ତୁ। ମାଆଙ୍କର ଯେଉଁ ମୁଣ୍ଡ କଣ୍ଡିସନ୍ ରହିଛି, ଭଉଣୀର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ରହିଛି, ବାପାଙ୍କର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଆଗେ ଡାକ୍ତରଙ୍କୁ ଦେଖେଇକିରି ପରାମର୍ଶ ନେଇକରି ଔଷଧ ଖାଆନ୍ତୁ। ତା ସହିତ ଏଇ ଯେଉଁ ପଳାଶ ଡାଳ ପୋତିବା କଥା ଆପଣଙ୍କୁ କହିଲି, ସେଇଟା ମଧ୍ୟ କରିପାରିବେ। ଘରକୁ ପୁରା ସଫା ରଖିବେ। ଏବଂ ଆଉ ଗୋଟେ କାମ ହେଉଛି, ଆମେ ଯଦି ଚାହିଁବା ବୈଜ୍ଞାନିକ ପଦ୍ଧତିରେ ଆମେ ସଏଲ୍ କେମିକାଲ ଇନଷ୍ଟଲ୍ କରିକିରି ମଧ୍ୟ ଆକୁ ଠିକ୍ କରିପାରିବା, କୌଣସି ସମସ୍ୟା ରହିବ ନାହିଁ। ଏବଂ ଘର ଯେଉଁ ବଙ୍କା ହେଇକିରି ରହିଛି, ଆମେ ତାକୁ ଏନର୍ଜି କଟିଂ କରି ଏନର୍ଜି ବାଲାନ୍ସିଂ କରି ମଧ୍ୟ ତାକୁ ସିଧା କରିପାରିବା। ଘରକୁ ପୁରା ଏନର୍ଜି ଡିଜିଟାଲ ସ୍କାନିଂରେ କଲୁ, ଏଣ୍ଟ୍ରି ଠିକ୍ ନାହିଁ। ନୈଋତ୍ୟ କୋଣରେ ଘର ରହୁଛି ଆପଣଙ୍କର ଏଣ୍ଟ୍ରି, ଯାହା ଋଣ ଭାର ବଢ଼େଇବ ଏବଂ ଋଣ ସୁଝି ନପାରି ଅପମାନଜନକ ସ୍ଥିତି ଭୋଗ କରିବ। ଏବଂ ଘରଟା ପୁରା ଧନୁ ବି ହେଇଛି, ସାପ ପରି ବଙ୍କା ଟଙ୍କା ହେଇକିରି ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ଆଦୌ ଶୁଭଙ୍କର ନୁହେଁ। ଏବଂ ଠାକୁର ଘର ଯେଉଁ କରିଛନ୍ତି ଆପଣ ଭୁଲ ସ୍ଥାନରେ କରିଛନ୍ତି ଏବଂ ଦୀପ ଭୁଲ ଜଳୁଛନ୍ତି, ଯାହା ମାନସିକ ଉତ୍ତେଜନାକୁ ବଢ଼ିବ। ଆମେ ଏନର୍ଜି ବାଲାନ୍ସର ଲଗେଇଦେଲେ ଘର ମଧ୍ୟ ଠିକ୍ ହେଇଯିବ। ଏବଂ ଘରର ଯେଉଁ ବାହାର ପଟେ ଆପଣ ଗୋଟେ ହନୁମାନଙ୍କର, ପଞ୍ଚମୁଖୀ ହନୁମାନଙ୍କର ପଟ୍ଟଚିତ୍ର ଲଗେଇ ଦିଅନ୍ତୁ। ମୁଁ ଆପଣଙ୍କୁ ଯେଉଁ ଏଇ ଉପାୟ ଉପଚାର ପ୍ରତିକାର ଦେଲି, ଯଦି ଆପଣ ଗ୍ରହଣ କରି କରନ୍ତି ନିଶ୍ଚୟ ଖୁସିରେ ରହିବେ। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପରିବାରର ଶୁଭ କାମନା କରି, ସୁସ୍ଥତା କାମନା କରି, ଦୀର୍ଘାୟୁ କାମନା କରି ଆପଣଙ୍କୁ ବିଘ୍ନ ବିନାଶକ ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର ପ୍ରଦାନ କରୁଛୁ, ଲକ୍ଷ୍ମୀ କଉଡ଼ି ପ୍ରଦାନ କରୁଛୁ। ଜଗନ୍ନାଥଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ଆପଣଙ୍କ ପରିବାର ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ ଏବଂ ଯେଉଁ ସମସ୍ୟା ଅଛି ତାହା ସହଜରେ ସମାଧାନ ହେଇଯାଉ। ଏତିକି ଜଗନ୍ନାଥଙ୍କ ପାଖରେ, ମା ଲକ୍ଷ୍ମୀ ପାଖରେ ଆମର ହେଉଛି ପ୍ରାର୍ଥନା ଆପଣଙ୍କ ପାଇଁ। ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ବାସ୍ତୁ ବିଚାର ଟିମ୍ ଆସିଥିଲେ ଖୋର୍ଦ୍ଧା ପଳାଶପୁରର ରଞ୍ଜନଙ୍କ ପରିବାର। କ'ଣ ଥିଲା ତାଙ୍କ ଘରେ ବାସ୍ତୁ ସମସ୍ୟା? ଜନ୍ମରୁ କିଛି ସମସ୍ୟା ନଥାଏ ଏବଂ କୌଣସି ବାସ୍ତୁ ସମସ୍ୟା ଥିଲେ ବି ଭାଙ୍ଗି ଭୁଙ୍ଗି ଦେଲେ ସବୁ ଠିକ୍ ହେଇଯିବନି। ବିନା ଭଙ୍ଗାରୁଜାରେ ଉପଯୁକ୍ତ ଉପାୟ ଉପଚାର ପ୍ରତିକାର କଲେ ତାହା ନିଶ୍ଚୟ ଠିକ୍ ହେଇଯିବ। ତେବେ ଆପଣମାନେ ମଧ୍ୟ ଯଦି ସାମାନ୍ୟ କିଛି ବାସ୍ତୁଦୋଷ ରହୁଛି, ଆଜି ପାଇଁ ଟିପ୍ସ ହେଉଛି ଘରେ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ବଜରଙ୍ଗ ବାଣ ଶୁଣନ୍ତୁ, ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଯଦି ଆର୍ଥିକ ସ୍ଥିତି ଖରାପ ହେଉଛି ତେବେ ଲଳିତା ସହସ୍ରନାମ ଶୁଣନ୍ତୁ। ଘରକୁ ସଫା ରଖନ୍ତୁ, ପ୍ରତିଦିନ ଘରେ ଶଙ୍ଖ ଜଳ ଛିଞ୍ଚନ କରନ୍ତୁ। ଶନିବାର ଦିନ ସାମାନ୍ୟ ଲୁଣ ପାଣିରେ ଘରକୁ ପୋଛନ୍ତୁ। ଦେଖିବେ ଏଇ ଯେଉଁ ସମସ୍ୟା, ଯଦି ସାମାନ୍ୟ କିଛି ବାସ୍ତୁ ସମସ୍ୟା ରହିଛି, ଧୀରେ ଧୀରେ ତାହା ଠିକ୍ ହେଇଯିବ ଏବଂ ଘରେ ସକାରାତ୍ମକ ଉର୍ଜା ବୃଦ୍ଧି ପାଇବ। ଆଜିର ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ବାସ୍ତୁ ବିଚାର କାର୍ଯ୍ୟକ୍ରମ। ନମସ୍କାର, ଜୟ ଜଗନ୍ନାଥ।